ପ୍ରଶାନ୍ତକୁ ତୁଚ୍ଛାଟାରେ ମାରିଲେ, ଦୋଷ କଲା ରଘୁ, କିନ୍ତୁ ମାଡ଼ ଖାଇଲା ପ୍ରଶାନ୍ତ।
ଆରେ, ଏଇଟା ତ ଆମର ନୀତିଦିନିଆ ଘଟଣା। ଆଉ ସାର୍ ମାନେ ଭାବନ୍ତି ସେମାନେ ଯାହା କହୁଛନ୍ତି ସେଇଟା ପୁରା ବେଦର ଗାର।
ତାପରେ ଆଉ ପାଠ ନ ପଢ଼ିଲେ ଆଉ ରକ୍ଷା ଅଛି? ଆଜି ଦେଖିଲ ନା, ସ୍କୁଲରେ ହିନ୍ଦୀ କ୍ଲାସରେ ସମସ୍ତଙ୍କ ଆଗରେ ମତେ ବେଜତି କଲେ।
ଅଜବ କଥା, 100 ବର୍ଷ ତଳେ ଚିଲିକା ହ୍ରଦକୁ ଦେଖି କବିବର ରାଧାନାଥ ରାୟ କଣ ଲେଖିଥିଲେ ଆମକୁ ଜାଣି ଲାଭ କଣ?
ଆରେ, ଚିଲିକାଟା କୋଉଠି, ଓଡ଼ିଶାରେ ନା ଆନ୍ଧ୍ରରେ?
ସେ ଯେଉଁଠୁ ଆମକୁ କଣ ମିଳିବ ରେ? ଅଥଚ ତାହାରି ଭାବରେ ଦୁନିଆ ପ୍ରଶ୍ନ।
ଆରେ, ଔରଙ୍ଗଜେବ ତାଙ୍କ ବାପା ଶାହଜାହାନକୁ କାହିଁକି ବନ୍ଦୀ କରିଥିଲେ ସେଟା କ'ଣ ଆମେ ଜାଣିବୁ? ସେଟା ଔରଙ୍ଗଜେବ ଜାଣିଥିବେ ନା, ଆମେ କ'ଣ ଅନ୍ତର୍ଯାମୀ?
ନ ଜାଣିଲେ ପରା ଗାଳି ଗାଳି ଦେବାଟା ମାଷ୍ଟର ମାନଙ୍କର ଅଭ୍ୟାସ ହେଇଗଲାଣି।
ଖାଲି ମାଷ୍ଟର କାହିଁକି, ଆମ ଘରେ କଣ ଆମ ବାପା ମା ମାନେ କଣ କମ୍ କି? ମୋ ବାପା ତ ପୁରା ହିଟଲର।
ଆମେ ଛୋଟ ପିଲା ବୋଲି ସମସ୍ତେ ଆମ ଉପରେ ଦାଦାଗିରି। ଘରେ ବାପା ମା, ବଡ଼ ଭାଇ, ବଡ଼ ଭଉଣୀ, ଆଉ ସ୍କୁଲ ଗଲେ ମାଷ୍ଟର, ପିଅନ, ଚପରାଶି ସମସ୍ତଙ୍କର ଆମ ଉପରେ ଦାଦାଗିରି। ଆମେ ବି ମଣିଷ, ଆମର ବି ସହିବାର ଗୋଟେ ସୀମା ଅଛି। ଆମେ କ'ଣ ବୟସରେ ଛୋଟ ବୋଲି କ'ଣ ଆମେ ପଶୁ? ସମସ୍ତେ ମିଶି ଆମ ଉପରେ ଅତ୍ୟାଚାର କରିବେ? ବଡ଼ମାନଙ୍କର ତ ମନରେ ବୁଝାସୁଝା ବୋଲି କିଛି ନାହିଁ।
ଏକଦମ ଠିକ କଥା। 3 ଦିନ ତଳେ ମୋ ବାପା ମୋତେ ଏମିତି ଗୋଟେ ଚଟକାଟିଏ ମାରିଥିଲେ ଯେ ଏପର୍ଯ୍ୟନ୍ତ ମୋର ବ୍ୟଥା କମିନି।
ଆଚ୍ଛା, ତୋ ବାପା ତୋତେ ଏତେ ଅମଣିଷ ଭଳିଆ କିଏ ବି ମାରିଲେ?
ଆରେ, ସେଦିନ ମୋ ବାପା ବଜାରକୁ ଭୁଲରେ ମୋବାଇଲଟା ଛାଡ଼ି ଯାଇଥିଲେ। ମୁଁ ସେ ମୋବାଇଲରେ ଟିକେ ଭିଡ଼ିଓ ଗେମ୍ ଖେଳିଥିଲି। ସେଇ ସମୟରେ ବାପା ଆସି ହାଜର। ଆଉ ମୋତେ ଭିଡ଼ିଓ ଗେମ୍ ଖେଳୁଥିବାର ଦେଖି ଖାଲି ସାପ ଭଳିଆ ଫଁ ଫଁ ହେଲେ ଆଉ କହିଲେ, ପାଠ ସାଥିରେ ତ ମନ ନାହିଁ, ଖାଲି ଖେଳ ଆଉ ଖେଳ। ଏହା କହି ମୋ କାନ ମୂଳକୁ ଏମିତି ଗୋଟେ ଚଟକାନିଆ ମାରିଦେଲେ ଯେ ମୋ କାନ ମୂଳ ଖାଲି ଭାଁ ଭାଁ ହେଲା।
ଆଉ ମୋ ବାପା କଣ କମ୍ କି? ଦିନେ ଲୁଚି କରି ସିନେମା ଦେଖିବାକୁ ଯାଇଥିଲି ବୋଲି ପୁରା ଖିଆ ପିଆ ବନ୍ଦ କରିଦେଲେ।
ସତେ କିରେ, ତୁ ସିନେମା ଦେଖିବାକୁ ଯାଇଥିଲୁ ବୋଲି ତୋର ଖିଆ ପିଆ ବନ୍ଦ ହେଇଗଲା?
ହଁ, ସେଇ ରାତି ମୁଁ ଭୋକିଲା ପେଟରେ ଶୋଇଲି। ତାପରଦିନ ସକାଳେ କାନ ଧରି 100 ଥର ଉଠା ବସା ହେଲା ପରେ ଯାଇ ଖାଇବା ମିଳିଲା। ଓହୋ, କି ଶାନ୍ତି!
ମୋ ମତରେ ଏଗୁଡ଼ାକ ଶାସନ ନୁହେଁ, ଏଗୁଡ଼ାକ ବଡ଼ମାନଙ୍କର ଛୋଟମାନଙ୍କ ଉପରେ ଅତ୍ୟାଚାର। ତୁମେମାନେ ବୟସରେ ବଡ଼ ବୋଲି ତୁମେ ଯାହା କରିବ ସବୁ ଠିକ୍। ଆଉ ସବୁ ନିୟମ କାନୁନ କେବଳ ଆମ ପିଲାମାନଙ୍କ ପାଇଁ।
ଏଇ ସାଇଣ୍ଟିଷ୍ଟ ମାନେ ନୂଆ ନୂଆ ଜିନିଷ ବାହାର କରୁଛନ୍ତି, ମାତ୍ର ଛୋଟ ବଟିକାଟେ ବାହାର କରିପାରୁନାହାନ୍ତି ଯୋଉଟା ଆମେ ଖାଉ ଖାଉ ଫଟାଫଟ ବଡ଼ ହେଇଯିବା, ଆଉ କୌଣସି ସମସ୍ୟା ରହିବନି।
ନା ନା, ସେମାନେ କେବେ ବି ଏମିତି ବଟିକା ବାହାର କରିବେନି। ସେମାନେ ତ ଆମଠାରୁ ବଡ଼, ସେମାନେ କ'ଣ ଆମ କଥା ବୁଝିବେ?
ତାହେଲେ ଏଥିରୁ ମୁକ୍ତି ପାଇବା ପାଇଁ କୌଣସି ଉପାୟ ନାହିଁ?
ଅଛି, ଏକମାତ୍ର ଉପାୟ ଅଛି।
କି ଉପାୟ?
ଆରେ, ଯିଏ ରାତିକୁ ଦିନ ଆଉ ଦିନକୁ ରାତି କରନ୍ତି, ତାଙ୍କରି ଶରଣ ନେବାକୁ ପଡ଼ିବ।
କିଏ ସେ? କାହାର ଏତେ ଶକ୍ତି?
ଭଗବାନ ପ୍ରଭୁ ଜଗନ୍ନାଥ। ସେ ତ ଆମରି ଭଳିଆ ଭକ୍ତ ପ୍ରହ୍ଲାଦଙ୍କର କଥା ବୁଝିଥିଲେ, ଆମର କାହିଁକି ବୁଝିବେନି? କିନ୍ତୁ ତୁମେ ଯାହା ବି କୁହ, ମାତ୍ର ମୁଁ ତାଙ୍କରି ବରରେ ମୁଁ ବଡ଼ ହୋଇ ଦେଖିବି। ଏଇଟା ମୋର ଚ୍ୟାଲେଞ୍ଜ।
ହା ହା ହା, କାଳେ ତୁ ବଡ଼ ହେଇଗଲେ ଆମ କ୍ରିକେଟ ୱିକେଟ କିପିଂ କିଏ କରିବ?
ଆରେ, ତୁ କରିବୁ, ନହେଲେ କୁନା କରିବ, ରମା କରିବ, ମୁନ୍ନା କରିବ। ୱିକେଟ କିପିଂ କାହିଁ ଗୋଟେ ସାନ ହୋଇ ରହିଥିବି ଆଉ ବଡ଼ମାନଙ୍କ ଅତ୍ୟାଚାର ସହିବି?
ଏ ସହରର ଏକମାତ୍ର କ୍ରିକେଟ କିପିଂ କରିବା ପାଇଁ ଏ ସହରର ଏକମାତ୍ର ଯୋଗ୍ୟ ଖେଳାଳି ସେଇ ହେଉଛି ଆମର ଏଇ ବଳିଆ ସାହୁ।
ଥାଉ ଥାଉ, ଆଉ ସେ ତେଲ ମାରା କଥା ଯାକ ଶୁଣାନି। ତମେ ଦେଖିବ, ମୁଁ ତାଙ୍କରି ବରରେ ମୁଁ ବଡ଼ ହୋଇ ଦେଖେଇବି। ଏଇଟା ମୋର ଚ୍ୟାଲେଞ୍ଜ।
ସୁମତି, ଏ ସୁମତି!
କଣ ହେଲା? ଏଡେ ପାଟିଟା କାହିଁ କରୁଛ?
ପାଟି କରିବିନି? ଜାଣିଛ, ବଳିଆ ଗତ ପରୀକ୍ଷାରେ ଦି ଦିଟା ସବଜେକ୍ଟରେ ଫେଲ୍ ହେଇଛି।
ହଁ, ପରୀକ୍ଷା ସମୟରେ ତା ଦେହଟା ଖରାପ ଥିଲା, ସେଇଥିପାଇଁ ଫେଲ୍ ହେଇଯାଇଥିବ ଆଉ।
ନା ନା, ବାବୁଙ୍କର ଏବେ ପାଠ ପଢ଼ାରେ ମନ ନାହିଁ, ଖାଲି କ୍ରିକେଟ ସାଙ୍ଗମାନଙ୍କ ସହିତ ଆଡ୍ଡା, ଏସବୁରେ ତାର ବେଶୀ ମନ। ଆଉ ମୁଁ ତୁଚ୍ଛାଟାରେ ସେ ଟ୍ୟୁସନ ମାଷ୍ଟର ପଛରେ ପଇସା ଖର୍ଚ୍ଚ କରୁଛି। ହେଲେ ଆମ ବାବୁ ଏବେ କ'ଣ କରୁଛନ୍ତି?
ଏଇନା ବା ସ୍କୁଲରୁ ଆସିକି ଖାଇକି ବସିଛି। ରୁହ, ମୁଁ ଡାକି ଦଉଛି। ବଳିଆ, ଆରେ ବଳିଆ, ଶୁଣୁ, ତୋ ବାପା ଡାକୁଛନ୍ତି।
ଯାଉଛି ଯାଉଛି।
ତୁ ଗତ ପରୀକ୍ଷାରେ ଇଂରାଜୀ ଆଉ ଇତିହାସରେ ଫେଲ୍ ହେଇଛୁ, ଅଥଚ ଘରେ କିଛି କହିନୁ।
ଇଂରାଜୀ ଆଉ ଇତିହାସ ସାର୍ ଟ୍ୟୁସନ ନ ଯିବାରୁ ମୋତେ ରାଗ ରଖି ଫେଲ୍ କରିଛନ୍ତି।
ଚୁପ୍! ନିଜେ ପାଠ ନ ପଢି ଫେଲ ହଉ, ଆଉ ଅଠା ବୋଳିବୁ ମାଷ୍ଟରଙ୍କ ମୁଣ୍ଡରେ।
ବଳିଆ ଠିକ କହୁଛି। ଆଜିକାଲି ମାଷ୍ଟର ମାନଙ୍କ ପାଖରେ, ତାଙ୍କ ପାଖରେ ଟ୍ୟୁସନ ନହେଲେ ସେମାନେ ଭାରି ହଇରାଣ କରନ୍ତି। ଏ ରାନୁ ନାନୀ ବା କହୁଥିଲେ ତାଙ୍କ ଝିଅକୁ କୁଆଡେ ଗତ ଇଂରାଜୀ ପରୀକ୍ଷାରେ ଇଂରାଜୀ ମାଷ୍ଟର ଫେଲ କରିଦେଇଛନ୍ତି।
ଓ ହଉ, ହଁ, ତୁ ଗତ ସ୍କୁଲ ଛୁଟି ପରେ ତମେମାନେ ଦଳ ବାନ୍ଧି ବଜାର ଭିତରେ ଉତ୍ପାତ କରୁଥିଲ ବୋଲି ମୁଁ ଶୁଣିଥିଲି।
ଉତ୍ପାତ କାହିଁ କରିବୁ? ସେ ଟେଲିଫୋନ ଅଫିସ ଆଗରେ ଗୋଟେ ନୂଆ ଜନତା ମଲ୍ଟି ଖୋଲିଛି, ସେଇଟାକୁ ବୁଲି ବୁଲି ଦେଖୁଥିଲୁ ଆଉ।
ଜନତା ମଲ୍ ହଉ ବା ବିଗ୍ ବଜାର ହଉ, ସେଥିରେ ମୋର କ'ଣ ଯାଉଛି? ପାଠ ପଢିବା ପିଲା ପାଠ ପଢିବ, ଆଉ ସ୍କୁଲ ଛୁଟି ପରେ ସିଧା ଘରକୁ ଆସିବୁ। ଆଉ ତୁ ଘରକୁ ଆସିଲେ ବାପାଙ୍କର ମୋବାଇଲ ଫୋନ ଧରି ଗେମ୍ ଖେଳିବୁ, ସେଇଟା ତୋର କାମ। ଏଇ ଶୁଣ, ଆଜିଠୁ ମୋର ମୋବାଇଲ ଧରିଛୁ ନା, ତେବେ ଦେଖିବୁ ମଜା। ତୋର ଖିଆ ପିଆ ବନ୍ଦ କରି ସେ ଅନ୍ଧାର ରୁମରେ ତାଲା ବାନ୍ଧି ରଖିଦେବି, ବାତ୍ରାମି ଭୁଲିଯିବୁ ରେ ପୁଅ।
ଏବେ ତ ମୋବାଇଲ ଗୋଟିଏ ସାଧାରଣ କଥା ହେଲାଣି। ଏଡ଼ିକି ଏଡ଼ିକି ପିଲାଙ୍କ ହାତରେ ବା ଗୋଟେ ଗୋଟେ ମୋବାଇଲ। ହେଇଟି ହେଇଟି, ଶୁଣୁନା, ଆମ ବଳିଆକୁ ଗୋଟିଏ କମ ଦାମିଆ ମୋବାଇଲଟେ ଦେଇଦଉନ, ଏ ନୀତିଦିନିଆ ଝାମେଲା ଆଉ ରହିବନି।
ଏହି ମା ମାନଙ୍କ ପାଇଁ ଆଜି ଏହି ପିଲାମାନେ ଉଶୃଙ୍ଖଳିତ ହଉଛନ୍ତି। ହାତରେ ମୋବାଇଲ ଫୋନ ନ ରହି ତ ଦି ଦିଟା ସବଜେକ୍ଟରେ ଫେଲ୍, ଆଉ ହାତରେ ମୋବାଇଲ ପଡ଼ିଗଲେ ସେତେବେଳେ ଦି ଦିଟା ସବଜେକ୍ଟରେ ନୁହେଁ, 2 ବର୍ଷ ପାଇଁ ଗୋଟିଏ ଶ୍ରେଣୀର ଆସନ ସଂରକ୍ଷିତ ହୋଇ ରହିବ। ଆଉ ସେତେବେଳେ ତମେ ଯେତେ କାନ୍ଦିଲେ ବି ସୁମତି, ତମ ଆଖିର ଲୁହ ପୋଛିବାକୁ କେହି ନଥିବେ। ଏଇ ଶୁଣ, ଆଜିଠୁ ମୋର ମୋବାଇଲ ଛୁଇଁବା ତ ଦୂରର କଥା, ତାକୁ ଆଡୁ ଆଖିରେ ବି ଅନେଇବୁନୁ, ଆଉ ତୋ ମା ବି ତତେ ରକ୍ଷା କରିପାରିବନି।
ଧେତ୍, ଏଇଟା କ'ଣ ଗୋଟେ ଜୀବନ? ରାସ୍ତାର କୁକୁର ପାଖରେ ମଧ୍ୟ ମୋ ଠାରୁ ଅଧିକ ସାଧନା ଦେଇଛି। ଆଉ କେତେ ଦିନ, ଆଉ କେତେ ଦିନ ମୁଁ ଏ ଅତ୍ୟାଚାର ସହିବି? ଏ ଜୀବନ ରଣ ନ ରଖିବା, ଏ ଜୀବନ ନ ରଖିବା ଅପେକ୍ଷା ନ ରଖିବା, ଏ ଜୀବନ ରଖିବା ଅପେକ୍ଷା ନ ରଖିବା ଭଲ। ଏ ଅତ୍ୟାଚାରରୁ ମୁଁ ମୁକ୍ତି ଚାହେଁ। ମୁକ୍ତି ପାଇଁ ମୋତେ ଘର ଛାଡ଼ି ଚାଲିଯିବାକୁ ପଡ଼ିବ।
କଣ ପାଗଳଙ୍କ ପରି ଗପୁଛୁ? ଘର ଛାଡି ଯିବୁ କେଉଁଠିକୁ?
କେଉଁଠିକି ଯିବି ମୁଁ ଜାଣେ ନା, କିନ୍ତୁ ମୁଁ ନିଶ୍ଚୟ ଯିବି। ଯେଉଁଦିନ ବାପାଙ୍କ ଭଳି ବଡ଼ ହୋଇପାରିବି, ସେଇଦିନ ହିଁ ମୁଁ ଘରକୁ ଫେରିବି, ନଚେତ୍ କେବେ ବି ଫେରିବିନି, ମୁଁ ଆଦୌ ଫେରିବିନି।
ବଳିଆ, ଆରେ ବଳିଆ, ଶୁଣ ରେ ବାପା, ଏଇଠି ଶୁଣୁଛ? ଆରେ ଶୁଣ, ମୁଁ ଶୀଘ୍ର ବାହାରକୁ
କଣ ହେଲା?
କଣ ଆଉ ହେବ, ବଳିଆ କାନ୍ଦି କାନ୍ଦି ଘର ଛାଡି ଚାଲିଗଲା। ତୁମେ ଯାଇ ତାକୁ ନେଇ ଆସ, ମତେ ଦୟା କର, ତୁମେ ଯାଇ ତାକୁ ନେଇ ଆସ।
କିଛି ଦରକାର ନାହିଁ। ଏଣ୍ଡୁଅ ଦୌଡ଼ି ଦୌଡ଼ି ଆଉ କେତେ ବାଟ ଯିବ? ପେଟରେ ଦାନାଟିଏ ନ ପଡ଼ିଲେ ବଳେ ପାଳ ଆସିବ। ତମେ ମୋଟେରୁ ବ୍ୟସ୍ତ ହୁଅନି ସୁମତି, ଏମାନଙ୍କର ଦମ କେତେ ମୁଁ ବେଶ ଜାଣିଛି।
ମୁଁ ବହୁତ ଆଶା ନେଇ ତୁମରି ଶରଣରେ ଆସିଛି ପ୍ରଭୁ। ହେ କଳା ଠାକୁର, ହେ ଜଗତର ନାଥ ଜଗନ୍ନାଥ, ତମେ ମୋର ଦୁଃଖ ଦହନ କର ପ୍ରଭୁ। ମୁଁ ବୟସରେ ଛୋଟ ହୋଇଥିବାରୁ ସ୍କୁଲରେ ମାଷ୍ଟର, ପିଅନ, ଚପରାଶିଠୁ ଆରମ୍ଭ କରି ଘରେ ବାପା ମା ପର୍ଯ୍ୟନ୍ତ ସମସ୍ତେ ମୋତେ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଉଛନ୍ତି। ମୋତେ ଏ ଯନ୍ତ୍ରଣାରୁ ମୁକ୍ତି ଦିଅ ପ୍ରଭୁ, ମୋତେ ଏ ଯନ୍ତ୍ରଣାରୁ ମୁକ୍ତି ଦିଅ। କ'ଣ ହେଲା ପ୍ରଭୁ? ମୋର ଦୁଃଖର ଯନ୍ତ୍ରଣା କ'ଣ ତୁମ ହୃଦୟକୁ ସ୍ପର୍ଶ କରୁନି? ମୋର ଦୁଃଖର ଆର୍ତ୍ତନାଦ କ'ଣ ତୁମ କାନକୁ ଶୁଭା ଯାଉନି? ତେବେ ଠିକ ଅଛି, ତମେ ଦେଖ ମୁଁ ତୁମରି ମନ୍ଦିରରେ ଓ ତୁମରି ସାମ୍ନାରେ ମୁଁ କେମିତି ନିଜକୁ ଶେଷ କରୁଛି। ଏଇ ଦେଖ, ମୋ ହାତରେ ବିଷର ଶିଶି। ମୁଁ ଏହାକୁ ପିଇ ନିଜର ସମସ୍ତ ଦୁଃଖର ଅବସାନ ଘଟାଇବି।
ଶାନ୍ତ ହୁଅ ବତ୍ସ, ଏ ପାପ କାର୍ଯ୍ୟରୁ ନିବୃତ୍ତ ହୁଅ। ଆତ୍ମହତ୍ୟା ମହାପାପ। ଆତ୍ମହତ୍ୟା କଲେ ନରକ ଯନ୍ତ୍ରଣା ଭୋଗିବାକୁ ପଡେ।
ପ୍ରଭୁ, ମୁଁ କ'ଣ ସ୍ୱପ୍ନ ଦେଖୁଛି ପ୍ରଭୁ, ନା ସତରେ ତୁମ ସାମ୍ନାରେ ଦଣ୍ଡାୟମାନ?
ହଁ, ସତରେ ମୁଁ ତୋ ସାମ୍ନାରେ ଦଣ୍ଡାୟମାନ। ତୋର ଦୁଃଖ ଦେଖି ମୁଁ ନ କି ରହିପାରିଲିନି। ଏବେ କହ, କଣ ପାଇଁ ମତେ ଡାକିଛୁ?
ମୁଁ ବୟସରେ ଛୋଟ ହେଇଥିବାରୁ ସମସ୍ତେ ମତେ ହଁ ପ୍ରଭୁ, ମତେ ଏ ଯନ୍ତ୍ରଣାରୁ ମୁକ୍ତି ଦିଅ।
କିନ୍ତୁ କି ପ୍ରକାରର ମୁକ୍ତି?
ଛୋଟ ପିଲା ଜୀବନରୁ ମୁକ୍ତି। ମତେ ଖୁବ୍ ଶୀଘ୍ର ବାପାଙ୍କ ଭଳି ବଡ଼ କରିଦିଅ।
ବଡ଼ ହେବା ପରେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ, ଏଣୁ ତୁ ଭାବିଚିନ୍ତି କହୁଛୁ ତ?
ହଁ ପ୍ରଭୁ, ମୁଁ ସବୁ କଥା ଭାବିଚିନ୍ତି କହୁଛି। ମତେ ଖୁବ୍ ଶୀଘ୍ର ବାପାଙ୍କ ଭଳି ବଡ଼ କରିଦିଅ।
ପରେ ଏଥିପାଇଁ ଅନୁତାପ କରିବୁନି ତ?
ନା ପ୍ରଭୁ, କୌଣସି ଅନୁତାପର ପ୍ରଶ୍ନ ଉଠୁନି। ମତେ ଖୁବ୍ ଶୀଘ୍ର ବାପାଙ୍କ ଭଳି ବଡ଼ କରିଦିଅ। ତୁମରି ଚରଣରେ ମୋର ଏତିକି ପ୍ରାର୍ଥନା।
ତଥାସ୍ତୁ, ତୋର ମନସ୍କାମନା ପୂର୍ଣ୍ଣ ହଉ। ତୁ ଘରକୁ ଫେରିଯା। ଘରେ ପାଦ ରଖିବା ଅଳ୍ପ ସମୟ ପରେ ତୋର ଆତ୍ମା ତୋ ବାବାଙ୍କ ଶରୀରରେ ପ୍ରବେଶ କରିବ ଏବଂ ତୋର ବାବାଙ୍କର ଆତ୍ମା ତୋର ଶରୀରରେ ପ୍ରବେଶ କରିବ ଏବଂ ତୁ ବାପା ହେଇଯିବ ଏବଂ ତୋର ବାପା ଏହି ଛୋଟ ବଳିଆ ହେଇଯିବ। କଣ ଏବେ ଖୁସି ତ?
କେବଳ ଖୁସି କହିଲେ ଭୁଲ ହବ ପ୍ରଭୁ, ମୁଁ ବହୁତ ଖୁସି। ଛୋଟ ପିଲା ହେବାର ଯେଉଁ ଯନ୍ତ୍ରଣା ମୋର ବାପା ଏବେ ମର୍ମେ ମର୍ମେ ବୁଝିପାରିବେ। ଏବେଠୁ ମୋ ଜୀବନ କେବଳ ଖୁସି ହିଁ ଖୁସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଳିଆ, ବଳିଆ, ଏ ବଳିଆ।
ବୁଝିଲ ରମା, ତୁ ଯେମିତି ଡାକୁଛୁ ନା, ବଳିଆ କଣ ତା ବାପା ହେଲା ଆସନ୍। ଦେଖ ମୁଁ କେମିତି ଡାକୁଛି। ବଳିଆ, ଏ ବଳିଆ, ଜଲ୍ଦି ଆସ ମା। ଦେଖ ଏବେ କେମିତି ଆସୁଛି।
ଆରେ ବା, ତମମାନେ ଆସି ପହଞ୍ଚି ଯାଇଛ କିରେ? ଓହୋ, ଆସନ୍ତା ରବିବାରରେ ଆମର କ୍ରିକେଟ ମ୍ୟାଚ୍ ଅଛି ପରା। ତେଣୁ ଆଜି ଆମେ ଜମେକିରି ଅଭ୍ୟାସ କରିବା। ତମେମାନେ ଟିକେ ଅପେକ୍ଷା କର, ମୁଁ ଭିତରକୁ ଯାଇ ଆସୁ, ତାପରେ ଅଭ୍ୟାସ କରିବାକୁ ପଡ଼ିଆକୁ ଯିବା।
ମଉସା ନମସ୍କାର। ଆଚ୍ଛା ମଉସା, ଆମର ମ୍ୟାଚ୍ କଥା ଆପଣ କିଏ କହିଲା?
ମଉସା? କି ମଉସା? ତମମାନେ କାହାକୁ ମଉସା କହୁଛ ରେ? ତମମାନ ମୁଣ୍ଡ ସବୁ ଠିକ ଅଛି ତ? ତମେମାନେ ଟିକେ ଅପେକ୍ଷା କର, ମୁଁ ଭିତରକୁ ଯାଇ ଆସୁଛି, ତାପରେ ଯିବା ପଡ଼ିଆକୁ।
ମଉସା, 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 ଆପଣଙ୍କ ଦେହଟା ଠିକ ଅଛି ତ? ମୁଁ ମୋ ବାପାଙ୍କୁ ଦେଖିଛି, ଯେତେବେଳେ ତାଙ୍କ ରକ୍ତଚାପଟା ପଚାରେ ସେ ଏମିତି ଓଲଟା ସିଧା କଥା କହନ୍ତି।
ମାନେ ମୁଁ ଆଉ କିଏ କି? ମୁଁ ପରା ବଳିଆ। ଏଇଟା ମୋର ନୂଆ ରୂପ। ତମମାନଙ୍କୁ ପଡ଼ିଆକୁ ଗଲେ ସବୁ କଥା ଖୋଲିକିରି କହିଦେବି। ତମେମାନେ ଟିକେ ଅପେକ୍ଷା କର, ମୁଁ ଭିତରକୁ ଯାଇ ଆସୁଛି।
ମଉସାଙ୍କୁ ଦେଖିଲେ ମତେ ଅଖଡ଼ା ଲାଗୁଛି ରେ, ମତେ ପାଗଳ ହେଇଯାଇଛନ୍ତି।
ନା ବେ, ସେ ଆଦୌ ପାଗଳ ନୁହନ୍ତି, ସେ ମହା ଚାଲାକ ଲୋକ। ଆମକୁ ଫସିବା ପାଇଁ ତାଙ୍କର ଗୋଟେ ନୂଆ ଚାଲ।
ହଁ, ମତେ ବି ସେଇଆ ଲାଗିଲାଣି। ଚାଲ ରେ, ସେ ଆସିବା ଆଗରୁ ହିଁ ଆମେ ଏଠୁ ଖସି ପଳେଇବା। ଆଉ ବଳିଆ, ତା ସହିତ ତ ଆମର ଦେଖା ହେଲାନି। ଦେଖା ନ ହଉ, ଆପେ ବଞ୍ଚିଲେ ବାପାର ନା। ଚାଲ ଚାଲ, ଶୀଘ୍ର ଏଠୁ ପଳେଇବା। ଚାଲ ଚାଲ ଚାଲ।
କାଳିଆ, ମୁନା, ରମା ସବୁ କୁଆଡ଼େ ଗଲେ ରେ? ମୁଁ ନିଜକୁ ବଳିଆ କହିଲା ପରେ ବି ତମେମାନେ ବିଶ୍ୱାସ ନ କରି ଚାଲିଗଲ। ହେଲେ ମତେ ବଡ଼ ହେଇ ଲାଭ କଣ ହେଲା ଜାଣେ ନା। ମୋର ପ୍ରିୟ କ୍ରିକେଟ ଖେଳ ସାରା ଜୀବନ ପାଇଁ ବନ୍ଦ ହେଇଗଲା। ବୋଧହୁଏ ମୁଁ ଆଉ କ୍ରିକେଟ ଖେଳିପାରିବିନି।
କଣ ପାଇଁ ମତେ ଘୋଷୁଲ?
ଏଇ କ୍ୟାଡବେରୀ ଚକୋଲେଟଟା ଦେବା ପାଇଁ।
କ୍ୟାଡବେରୀ ଚକୋଲେଟ କେବେ ଆଣିଲ? ଦିଅ, ମତେ ଦିଅ।
ବାପ ହୁଏ ପୁଅର କ୍ୟାଡବେରୀ ଚକୋଲେଟ ମାଗୁଛ, ତୁମ ମୁହଁକୁ ଟିକେ ଲାଜ ଲାଗୁନାହିଁ? ବଳିଆ, ନେ ରେ ବାପା, ନେ ତୋ କ୍ୟାଡବେରୀ ଚକୋଲେଟ, ତୁ ଧରି ଖା। ଆଉ ହଁ, ଶୀଘ୍ର ଜଳଖିଆ ଖାଇ ଏଇନେ ବଜାରକୁ ଯାଅ। ଘରେ ଆଳୁ, ପିଆଜ, ଅନ୍ୟାନ୍ୟ ପରିବା କିଛି ନାହିଁ। ଏଇନେ ଯଦି ବଜାରରୁ କିଛି ଆଣିବନି, ରୋଷେଇ ବନ୍ଦ।
ଛି, ବଡ଼ ହେଇ ଲାଭ କଣ ହେଲା? ବଡ଼ ହେଇ ମୋର ପ୍ରିୟ କ୍ରିକେଟ ଖେଳ ସାରା ଜୀବନ ପାଇଁ ବନ୍ଦ ହେଇଗଲା। ଆଉ ମୋ ପାଇଁ ଆସିଥିବା କ୍ୟାଡବେରୀ ଚକୋଲେଟଟା ମୋରି ସାମ୍ନାରେ ମୋ ବାପା ଖାଇଦେଲେ, ହେଲେ ମୁଁ କିଛି କରିପାରିଲିନି। ଆଉ ଏବେ ପୁଣି ଶୀଘ୍ର ବଜାରକୁ ଯିବା ପାଇଁ ଜୋର ତାଗିଦ। ମୁଁ କଣ ଏଥିପାଇଁ ବଡ଼ ହେଇଥିଲି?
ଦୁର୍ଗା ମାଧବ ବାବୁ, ଓ ଦୁର୍ଗା ମାଧବ ବାବୁ, ଘରେ ଅଛନ୍ତି?
ଯାଉଛି ଯାଉଛି। କି ହୋ ବିଶ୍ୱନାଥ ବାବୁ, ରାତିରେ କଣ ତୁମମାନଙ୍କୁ ନିଦ ଲାଗୁନି? ଏଠି ରାତ୍ରି ନ ପାଉଣୁ ମ୍ୟୁନିସିପାଲିଟି ଡେସ୍କ ସାଜିବା ପାଇଁ ପଳେଇ ଆସିଛ?
ତମେ ଦୁର୍ଗା ମାଧବର ପୁଅ ନା?
ନା, ଦୁର୍ଗା ମାଧବ ବାବୁଙ୍କ ପୁଅର ବାପା।
ଦେଖ, ମୁଁ ତୁମର ଥଟ୍ଟାର ପାତ୍ର ନୁହେଁ। ଯାଅ, ବାପାକୁ କୁହ ଟ୍ୟାକ୍ସ କଲେକ୍ଟର ବିଶ୍ୱନାଥ ବାବୁ ଆସୁଛନ୍ତି।
ପୁଣି ବାପା? ଏଇ ବାବା ତୁମ ସାମ୍ନାରେ ଠିଆ ହେଇଛନ୍ତି, ଆଉ ବାପା କୋଉଠୁ ଆସିବେ?
କଣ ହେଲା, ଆପଣମାନେ ଏତେ ପାଟି କଣ ପାଇଁ କରୁଛନ୍ତି? ବାପା, ମା ଡାକୁଥିଲେ।
ଯାଉଛି।
ଦୁର୍ଗା ମାଧବ ବାବୁ ନମସ୍କାର, ମୁଁ ଆପଣଙ୍କ ଟ୍ୟାକ୍ସ ଆଦାୟ ପାଇଁ ଆସିଛି।
ଟ୍ୟାକ୍ସ? କି ଟ୍ୟାକ୍ସ? ମୋ ପାଖରେ ପଇସା କୋଉଠୁ ଆସିବ ଯେ ମୁଁ ଟ୍ୟାକ୍ସ ଦେବି? ମୁଁ ଟ୍ୟାକ୍ସ ଫ୍ୟାକ୍ସ କିଛି ଦେଇପାରିବିନି, ଆପଣମାନେ ଏଠୁ ଯାଆନ୍ତୁ।
ଆରେ, ଏତେ ପାଟିତୁଣ୍ଡ କାହିଁକି?
ମ୍ୟାଡ଼ାମ ନମସ୍କାର, ମୁଁ ଆପଣଙ୍କ ଘର ମ୍ୟୁନିସିପାଲିଟି ଟ୍ୟାକ୍ସ ଆଦାୟ ପାଇଁ ଆସିଛି, ଆଉ ବାବୁ କହୁଛନ୍ତି ଯେ ଟ୍ୟାକ୍ସ ଫ୍ୟାକ୍ସ କିଛି ଦେଇପାରିବିନି ବୋଲି।
ଛାଡ଼ନ୍ତୁ ଆଜ୍ଞା, ମୁଁ ବି କେତେ ଦିନ ହେଲାଣି କିଛି ବୁଝିପାରୁନି, ଏମାନେ କାହିଁକି ଏମିତି ବେତାଳିଆଙ୍କ ଭଳି ହେଉଛନ୍ତି କେଜାଣି। ଛାଡ଼ନ୍ତୁ, ଆପଣଙ୍କର ଟ୍ୟାକ୍ସ କେତେ ଟଙ୍କା ହେଲା କୁହନ୍ତୁ, ମୁଁ ଦେଇଦେବି।
ରାଜୁ, ଖାତା କାଢି ଦେଖ କେତେ ହେଇଛି ବାବୁଙ୍କର।
4000 ଟଙ୍କା।
ମୁଁ ମ୍ୟାଡ଼ାମଙ୍କର କହିନି ତ, ଦୁର୍ଗା ମାଧବଙ୍କର କହିଛି।
ଓ, ଦୁର୍ଗା ମାଧବଙ୍କର କହିଛ। ମ୍ୟାଡାମ ମୋର ଦେଖିଦେଲି। ଆଇଆଇଓ। ସାରେ, 1290 ଟଙ୍କା।
ମ୍ୟାଡ଼ାମ, ଆପଣଙ୍କର ଟ୍ୟାକ୍ସ 1290 ଟଙ୍କା ହେଇଛି।
ଆପଣ ଗୋଟେ କାମ କରନ୍ତୁ, ଆଉ ଘଣ୍ଟାଟେ ଛାଡ଼ି ଆସନ୍ତୁ, ମୁଁ ଦେଇଦେବି।
ଠିକ ଅଛି। ହଁ ମ୍ୟାଡ଼ାମ, ମୁଁ ଟିକେ କହିବି, କିଛି ଭାବିବେନି।
ନାଇଁ।
ବାବୁଙ୍କର ବୋଧେ ଦେହ ଖରାପ ଅଛି, ଡାକ୍ତରଙ୍କୁ ଦେଖେଇ ଦିଅନ୍ତୁ। ଆସିଛି ମ୍ୟାଡ଼ାମ, ଆସିଛି, ଆସିଛି।
ଯୋ ସିଆଡ଼େ ଯୋ।
ତୁମର କଣ ହୋଇଛି?
କାଇଁ, କିଛି ତ ହେଇନି, ମୁଁ ତ ଠିକ ଅଛି।
ଯଦି ଠିକ ଅଛ, ଗୋଟେ କାମ କର, ଶୀଘ୍ର ଯାଇ ବଜାରକୁ ଯାଇ ପାଇପ୍ ମିସ୍ତ୍ରୀଙ୍କ ସାଙ୍ଗରେ ନେଇ ଆସ। ଆମ ରୋଷେଇ ଘରର ପାଇପରୁ ପାଣି ବୋହୁଛି, ଏମିତି ଯଦି ବନ୍ଦ କଲେ ମଧ୍ୟ ବନ୍ଦ ହଉନି। ଏମିତି ଯଦି ବୋହି ଚାଲିଥିବ ନା, ସେଇଠି ଯୋଉ ଦେଖୁନ ଆମର ପାଣି ଟାଙ୍କିଟା ପୁରା ଖାଲି ହେଇଯିବ।
ପାଣି ବୋହି ଯାଉଛି ତ ମୁଁ କଣ କରିବି?
କଣ କରିବି ମାନେ, ଶୀଘ୍ର ଯାଇ ପାଇପ୍ ମିସ୍ତ୍ରୀକୁ ସାଙ୍ଗରେ ନେଇକି ଆସ। ଏଠି କାର୍ଟୁନଟା ପରି ଛିଡ଼ା ନାହିଁ, ଶୀଘ୍ର ଯାଇ ପାଇପ୍ ମିସ୍ତ୍ରୀକୁ ନେଇକି ଆସ। ଆରେ ଯାଉନ, ଯାଅ।
ସମସ୍ତଙ୍କୁ ଏ ଘରେ ଖାଲି ମୁଁ ହିଁ ଦେଖାଯାଉଛି। ଛି, ମୁଁ ଏମିତି ଫାଲତୁ ଜୀବନ ପାଇଁ ମୁଁ କଣ ମହାପ୍ରଭୁଙ୍କୁ ବର ମାଗିଥିଲି? ଖାଲି ଟେନସନ ପରେ ଟେନସନ।
ଏଇନେ ସବୁ ସରି ଯାଇଥାନ୍ତା, ସବୁ ସରି ଯାଇଥାନ୍ତା, ମତେ ଆଉ ତୁମେ ଏ ଜୀବନରେ ଦେଖିପାରିନଥାନ୍ତ।
ଏ କଣ ହେଲା, କଣ ହେଲା କହୁନ?
ହେବ ଆଉ କଣ, ରୋଷେଇ ଘର ଗ୍ୟାସ ସିଲିଣ୍ଡର ଗ୍ୟାସ ଲିକ୍ କରୁଛି, ରୋଷେଇ ଘର ଗ୍ୟାସ ଗନ୍ଧରେ ଭରି ଗଲାଣି।
ଗ୍ୟାସ ଲିକ୍ କରୁଛି?
ଖାଲି ଲିକ୍ ନୁହେଁ, ସାଂଘାତିକ ଭାବରେ ଲିକ୍ କରୁଛି। ଭାଗ୍ୟକୁ ମୁଁ ଚୁଲି ଜାଳିନି, ଜାଳିଥିଲେ ମୁଁ ଆଉ ଏ ଦୁନିଆରେ ନଥାନ୍ତି। ଏଇ କଥା ଦେଖି ସାଙ୍ଗେ ସାଙ୍ଗେ ଗ୍ୟାସ ଅଫିସରକୁ 5 ଥର ଫୋନ କରିଦେଲେ, ହେଲେ ସେମାନେ ଫୋନ ହିଁ ଉଠାଉନାହାନ୍ତି।
ତେବେ ଏବେ କଣ ହବ?
କଣ ହବ, ଶୀଘ୍ର ଯାଇ ଗ୍ୟାସ ଅଫିସରେ ଖବରଟା ଦବାକୁ ପଡିବ।
କିନ୍ତୁ ଖବରଟା ଦେବ କିଏ?
ଦବ ଆଉ କିଏ, ଘରର ମୁରବୀ ଯିଏ ସେ।
ଘରର ମୁରବୀ କିଏ?
କଣ ହେଲା, ତମ ମୁହଁକୁ ଟିକେ ଲାଜ ନାହିଁ, ପୁଣି ପଚାରୁଛ ଘରର ମୁରବୀ କିଏ? ଶୀଘ୍ର ଯାଇ ଗ୍ୟାସ ଅଫିସରେ ଖବରଟା ଦିଅ। ହଁ, ସେ ଯେତେ ଶୀଘ୍ର ଆସି ଗ୍ୟାସ ଅଫିସର ମରାମତି କରିବେ, ତାପରେ ଯାଇ ରୋଷେଇ ହେବ, ନହେଲେ ରୋଷେଇ ବନ୍ଦ। ବାପ ପୁଅ କଣ ଖାଉଛ ଖାଅ।
ମୁଁ କାଇଁ ମୋ ଘରର ମୁରବୀ ହେବି? ଘରର ମୁରବୀ ତ ମୋ ବାପା। ଏଣିକି ଯାହା କହିବାର ଅଛି ଯାଇ ବାପାଙ୍କୁ କୁହ।
କଣ ହେଲା, ତମର ବାପା 10 ବର୍ଷ ହେଲାଣି ଆର ପାରିକୁ ଗଲାନ୍ତି, ମୁଁ କଣ ସେ ଆର ପାରିରୁ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ଆଣିବି ଗ୍ୟାସ ଅଫିସରେ ଖବର ଦେବା ପାଇଁ? ମୁଁ ଦେଖୁଛି ଏଇ 2-3 ଦିନ ହେଲାଣି ତୁମେ ବେଶ ତାମସା ଦେଖେଇଲଣି, ମୁଁ ବହୁତ ସହିଲିଣି, ଆଉ ନୁହେଁ। ତୁମେ ଗ୍ୟାସ ଅଫିସକୁ ଯିବ ନା ଦେଖିବ?
ମୁଁ ଯାଇପାରିବିନି, ଯାହା କହିବାର ଅଛି ବାପାଙ୍କୁ କୁହ।
ଆଚ୍ଛା, ଯାଇପାରିବନି ନାଇଁ, ରୁହ ମୁଁ ବି ଦେଖୁଛି।
ରଙ୍ଗୀନ ସ୍ୱପ୍ନ ଦେଖିଥିଲି, କିନ୍ତୁ ତାହାର ବାସ୍ତବ ଚିତ୍ର କ'ଣ ଏହା? ମୋର କ୍ରିକେଟ ଖେଳ, କ୍ୟାଡବେରୀ ଚକୋଲେଟ, ସକାଳୁ ଟ୍ୟାକ୍ସ ବାଲା, ଆଉ ଏବେ ପୁଣି ଗ୍ୟାସ୍ ଲିକେଜର ଟେନସନ୍। ଗୋଟିଏ ପରେ ଗୋଟିଏ ଟେନସନ୍ ମୋର ମୁଣ୍ଡ ଖାଇଗଲାଣି। ଏତେ ଟେନସନ୍ ଆଉ ମୁଁ ନେଇପାରିବିନି ପ୍ରଭୁ। ଏ ଯନ୍ତ୍ରଣାରୁ ମୋତେ ମୁକ୍ତ କର ପ୍ରଭୁ, ମୁକ୍ତ କର ମୋତେ। ମୋର ପୁରୁଣା ଜୀବନ ଫେରାଇ ଦିଅ ପ୍ରଭୁ। ମୋତେ ଆଗ ଭଳି ଛୋଟ ପିଲା କରିଦିଅ ପ୍ରଭୁ। ହଁ, ମୁଁ ଆପଣଙ୍କ ପାଖକୁ ଆସୁଛି ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଆସୁଛି, ମୁଁ ଆସୁଛି ପ୍ରଭୁ। ମହାପ୍ରଭୁ, ମହାପ୍ରଭୁ, ମୋତେ ବଞ୍ଚାଅ ମହାପ୍ରଭୁ, ମୋତେ ରକ୍ଷା କର। ଏମିତି ଆଉ କେତେ ଦିନ ଚାଲିଲେ ମୁଁ ପାଗଳ ହେଇଯିବି ମହାପ୍ରଭୁ। ମୁଁ ବଡ଼ମାନଙ୍କର ଜୀବନକୁ ସ୍ୱର୍ଗ ବୋଲି ଭାବୁଥିଲି, କିନ୍ତୁ ବାସ୍ତବରେ ତାହା କଣ୍ଟାରେ ପରିପୂର୍ଣ୍ଣ। ମୋତେ ଆଗ ଭଳି ଛୋଟ ପିଲା କରିଦିଅ ପ୍ରଭୁ, ଛୋଟ ପିଲା କରିଦିଅ ପ୍ରଭୁ। କ'ଣ ହେଲା ମହାପ୍ରଭୁ? ମୋର ଏଇ ଦୁଃଖର ଆର୍ତ୍ତନାଦ ତୁମର କାନରେ ବାଜୁନି ପ୍ରଭୁ? ତମେ କ'ଣ ଏତେ ବଧିର? ହଉ, ତମର ସାମ୍ନାରେ, ତମରି ମନ୍ଦିରରେ ମୁଁ ମୁଣ୍ଡ ବାଡ଼େଇ ବାଡ଼େଇ ମୁଁ ନିଜର ପ୍ରାଣ ତ୍ୟାଗ କରିବି।
ଶାନ୍ତ ହୁଅ ବତ୍ସ। ତୁ ପାଗଳଙ୍କ ଭଳି କଣ କରୁଛୁ?
ମୁଁ ମସ୍ତ ବଡ଼ ଭୁଲ କରିଥିଲି ମହାପ୍ରଭୁ। ମୁଁ ଭାବୁଥିଲି ସଂସାରର ସବୁଯାକ ସୁଖ, ଆନନ୍ଦ ଓ ସ୍ୱାଧୀନତା କେବଳ ବଡ଼ମାନେ ହିଁ ଉପଭୋଗ କରନ୍ତି, କିନ୍ତୁ ଏବେ ମୁଁ ଦେଖୁଛି।
କଣ ଦେଖୁଛୁ?
ବଡ଼ମାନଙ୍କର ମାନସିକ ଚାପ ଓ ଯନ୍ତ୍ରଣା ଛୋଟମାନଙ୍କ ଠାରୁ ବହୁ ଗୁଣରେ ଅଧିକ। ବାସ୍ତବରେ ବଡ଼ମାନଙ୍କର ଜୀବନ ହେଉଛି କର୍ତ୍ତବ୍ୟ, ଦାୟିତ୍ୱ ଓ ଜଞ୍ଜାଳମୟ ଜୀବନ। ଏଥିରେ ନା ଅଛି ଶାନ୍ତି, ନା ଅଛି ଆନନ୍ଦ। ମୁହଁରେ ତୁଣ୍ଡି ବାନ୍ଧି ନୀରବରେ ସଂସାରର ସବୁଯାକ ବୋଝ ବୋହୁ ବୋହୁ ଏମାନଙ୍କର ଜୀବନ ଚାଲିଯାଏ। ସବୁଠାରୁ ଦୁନିଆର ଆନନ୍ଦମୟ ଗନ୍ତାଘର ହେଉଛି ଆମର ଏହି ବାଲ୍ୟ ଜୀବନ। ଆମ ମୁଣ୍ଡରେ ନା ଅଛି ସଂସାରର ବିରାଟ ବୋଝ, ନା ଅଛି ଭବିଷ୍ୟତର ଶଙ୍କା। ଆମେ କାଲି କ'ଣ ଖାଇବୁ, କ'ଣ ପିନ୍ଧିବୁ, କେଉଁ ସ୍କୁଲରେ ପାଠ ପଢ଼ିବୁ, ସ୍କୁଲର ପଇସା କେଉଁଠୁ ଆସିବ, ଟ୍ୟୁସନ୍ ମାଷ୍ଟରଙ୍କର ପଇସା କେଉଁଠୁ ଆସିବ, ଦେହ ଖରାପ ହେଲେ ଚିକିତ୍ସା କେଉଁଠି ହେବ, ସେ କଥା ଆମକୁ ଚିନ୍ତା କରି କିଛି ଦରକାର ନାହିଁ। ଏସବୁ ଚିନ୍ତା ଖାଲି ବଡ଼ମାନଙ୍କର। ଆମର ଖାଲି ଘରେ ଖାଇ ମନ ଇଚ୍ଛା ନାଚିବା ଓ ରଙ୍ଗୀନ ପ୍ରଜାପତି ଭଳି ସାରା ଦୁନିଆ ଘୁରି ବୁଲିବା। ଏବେ ମୋତେ ଆଗ ଭଳି ଛୋଟ ପିଲା କରିଦିଅ ପ୍ରଭୁ। ମୋର ପୁରୁଣା ଜୀବନ ଫେରେଇ ଦିଅ ପ୍ରଭୁ। ମୋତେ ସବୁଦିନ ପାଇଁ ଛୋଟ ପିଲା କରିଦିଅ ପ୍ରଭୁ।
ଏହା ଅସମ୍ଭବ। ପ୍ରତିଟି ମଣିଷ ଜୀବନ ଜନ୍ମ ପରେ କିଶୋର, ଯୌବନ, ବାର୍ଦ୍ଧକ୍ୟ, ଏହି ଚାରୋଟି ସୋପାନ ଦେଇ ଯିବାକୁ ହିଁ ପଡ଼ିବ। ଏହା ଏକ ପ୍ରାକୃତିକ ପ୍ରକ୍ରିୟା। ଏହାର ପରିବର୍ତ୍ତନ ଅସମ୍ଭବ।
ତେବେ ମୋତେ ଆଗ ଭଳି ଛୋଟ ପିଲା କରିଦିଅ ପ୍ରଭୁ।
ତଥାସ୍ତୁ। ଆଉ ଅଳ୍ପ ସମୟ ମଧ୍ୟରେ ତୋର ଆତ୍ମା ସେଇ ଛୋଟ ବଳିଆ ଶରୀରରେ ପ୍ରବେଶ କରିବ ଏବଂ ତୋର ବାପାଙ୍କର ଆତ୍ମା ସେଇ ଦୁର୍ଗା ମାଧବ ଶରୀରରେ ପ୍ରବେଶ କରିବ। କଣ? ହଁ, ଆଉ ଗୋଟେ ଚିରନ୍ତନ ସତ୍ୟ। ମଣିଷ ଜୀବନର ସବୁଠାରୁ ମଧୁର ଏବଂ ସୁନ୍ଦର ସମୟ ହେଉଛି ତାର ବାଲ୍ୟ ଜୀବନ। ଏହି ମଧୁର ସମୟ ଥରେ ଅତିକ୍ରାନ୍ତ ହେଲେ ତାର ଜୀବନ ଯାକ ଛିଡ଼ନ୍ତି, କିନ୍ତୁ ଆଦୌ ଫେରି ପାଆନ୍ତି ନାହିଁ। ଏଣୁ ଯା, ପୁଣି ଥରେ ଏହି ସୁନ୍ଦର ବାଲ୍ୟ ଜୀବନ ପ୍ରାଣ ଭରି ଉପଭୋଗ କର।
ଆପଣଙ୍କୁ କୋଟି କୋଟି ପ୍ରଣାମ ମହାପ୍ରଭୁ, କୋଟି କୋଟି ପ୍ରଣାମ। ଏଣୁ ଆଜିଠୁ ଅଯଥା ମନସ୍ତାପ ନ କରି ଆସ ଆମେ ସମସ୍ତେ ଏହି ବାଲ୍ୟ ଜୀବନକୁ ପୂର୍ଣ୍ଣ ମାତ୍ରାରେ ଉପଭୋଗ କରିବା ଆଉ ଚିତ୍କାର କରି କହିବା। ଠିକ କଥା। ଆସ ଆମେ ସମସ୍ତେ ମିଶି କହିବା, ବାଲ୍ୟ ଜୀବନ ଜିନ୍ଦାବାଦ,